ଦେଖିନି, ମୁଁ ତ ଦେଖିନି।
ନାଇଁ ନାଇଁ, ତୋ ଭିଡ଼ିଓଟା ହବ ଆଜି, ଭିଡ଼ିଓଟା ପଡ଼ିବ।
ଦେଖିନି।
ତୁ ଟିପିକି ଲେଖୁଛୁ, ଆଜି ଧରା ପଇଲା।
ଦେଖିନି। ଟିପିକି ଲେଖିନି।
ତ ସ୍ୱାଗତ କରୁଛି ନୂଆ ଏପିସୋଡକୁ।
ହଁ। ହଁ।
ତ ଆମର ଦେହରେ ଲାଗିଥିଲା ଡାହାଣୀ, ଭୋଳା ଦେହରେ ଲାଗିଲା ଡାହାଣୀ।
ହଁ।
ତ ଡାହାଣୀ ଲାଗି ଜଣା ପଡ଼ିଲାଣି ମାଉସୀ ଥିଲେ କି ମଉସା ଥିଲେ। ଯିବ ତାର।
ଆରେ ଭୋଳା, ତୋର କଣ ହଉଥିଲା ଭୂତ ଲାଗିକି କହିଲୁ ଟିକେ।
ଆଉ ସବୁବେଳେ ସବୁ କଥା କୁହାହବନି।
ଏ କହୁନୁ, ମୁଁ ତ କହିଦେଇଛି ଆଗୁଆ, ତୁ ଖାଲି କହିଦେ, ତୋ ମୁହଁରେ କହିଦେ ଖାଲି।
କହିଛୁ ତ ଯୋଉଟା କହିଛୁ।
ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar Vlogs। ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତାପରେ ବର୍ତ୍ତମାନ ଉଠିଲି, ଚାଲନ୍ତୁ ଯିବା ସମସ୍ତେ କ'ଣ କରୁଛନ୍ତି ଦେଖିବା। ଆଉ ପୁରା ଥଣ୍ଡା, ସକାଳୁ ଉଠିଲା ମାନେ ଥଣ୍ଡାରେ ଆଗେ ତଣ୍ଟିଟା ବସିଯାଉଛି, କଥାଟା ବି ଠିକ୍ କ୍ଲିଅରରେ ବାହାରୁନି। ମମି ଏଠି ସକାଳୁ ଉଠି ଚିତା ଫିତା ପକେଇ ଦେଇଛନ୍ତି, ଆଜି ଗୁରୁବାର ନା। ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କୁ ମଙ୍ଗଳରେ ରଖ। ଭୋଗ କରୁଛନ୍ତି, ଦେଖିବା କ'ଣ କରୁଛନ୍ତି। ତ ହେ ଫ୍ରେଣ୍ଡସ୍, ବର୍ତ୍ତମାନ ମମି ପୂଜା କରୁଛନ୍ତି ଠାକୁରଙ୍କୁ। ତ ବର୍ତ୍ତମାନ ପୂଜା କରୁଛନ୍ତି ଠାକୁରଙ୍କୁ, ଆମେ ସମସ୍ତେ ଏବେ ଡାକିବା। ସମସ୍ତେ ମୋ ମମି ପୂଜା କରୁଛନ୍ତି ଠାକୁରଙ୍କୁ, ଏବେ ସମସ୍ତେ ମିଶିକି ଡାକିବା। ତ ଗାଇଜ୍, ଝୁଣାଟା ଟିକେ ଲିଭି ଆସିଲାଣି। ତ ଲିଭି ଆସିଲାଣି ଯେମିତି ମମି ଦେଖିଲେ ଲିଭି ଆସିଲାଣି, ତାପରେ ଝୁଣାଟାକୁ ମାନେ ଲିଭି ଆସିଲାଣି କ'ଣ ପାଇଁ କହିକି ତାକୁ
କଣ ଏବେ ହେଲା।
ତ ଗାଇଜ୍, ବର୍ତ୍ତମାନ ମମି ଏବେ ସବୁଠି ଚାଉଳ ଦେଉଛନ୍ତି ଆଉ ଫୁଲ ଦେଉଛନ୍ତି। ତ ଫାଷ୍ଟ ସେ ଯେଉଁ ଚିତା ପକେଇଛନ୍ତି ତାପରେ ଦେଲେ, ତାପରେ ଦୁଆର ବନ୍ଧରେ ଦେଲେ, ତାପରେ ଆମ ଗଡ଼ରେଜ ତଳେ ଦେଲେ, ତାପରେ ସେପଟ ମୋ ରୁମ୍କୁ ପଳେଇଲେ ଦେବାକୁ।
ମୁଁ ବର୍ତ୍ତମାନ ଆସିଲି ଏଠି ଫ୍ରେଶ୍ ହେଇକି। ତ ମମି ଏପଟେ ପରିବା କଟାକଟି କରିକି ରେଡ଼ି କରିକି ଡାଲମା ବସେଇ ସାରିଲେଣି। ଏପଟେ କ'ଣ ଚିତା ଥୋଇଛନ୍ତି। ମମି, ଆଜି କାଣା ରୋଷେଇ ହେବା?
ଅରୁଆ ଡାଲମା।
ତମ ମୁହଁଟା କ'ଣ ଶୁଖି ଯାଇଛି?
ଭଜା।
ହେଁ?
ଖାଉନି ତ ସେଇ ଅରୁଆ।
ତମ ମୁହଁଟା ଶୁଖି ଯାଇଛି ବା।
ଶୀତ।
ଆଉ ଏ ଯୋଉ ଭେସଲିନ ମାରିଲ, ଶୁଖିଲା ଶୁଖିଲା ଦେଖାଯାଉଛି ମୁହଁଟା। ମୋ ପ୍ୟାଣ୍ଟ ସାର୍ଟ ସବୁ କେମିତି ପଡ଼ିଛି, ଜ୍ୟାକେଟ୍ ଏମିତି ଗଞ୍ଜି ସବୁ ଆଇଛି, ତାକୁ ପଡ଼ିଛି କେମିତି। ତାକୁ ଯିବା ସାଇଜ୍ କରିଦେବା, ଥୋଇଦେବା। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଥିଲୁ ଆମ ସନ୍ଧ୍ୟାବେଳ ଚା କଟିରେ। ତ ପହଞ୍ଚିଗଲା ପରେ ଦୀପକ ଏଠି ଫିଲ୍ ନେଉଛି ଗୀତର ଫିଲ୍ ନେଇକି ଚାର ଉପରେ ମାଲିକ ଭଳିଆ ଗୋଡ଼ ଥୋଇ ଦେଇକି ବସି ପଡ଼ିଛନ୍ତି। ହଁ, ଯେମିତି ମାଲିକ ବି କହିବ ମା ତ ମୁଁ ମାଲିକ ନୁହଁ, ତମେ ହେଉଛ ମାଲିକ। ତ ଭୋଳା, ଆରେ ଭୋଳା, ତୋର କ'ଣ ହଉଥିଲା ଭୂତ ଲାଗିକି କହିଲୁ ଟିକେ।
ପୁରା ଝଡ଼ିଯିବ ତାର।
ଆଉ ସବୁବେଳେ ସବୁ କଥା କୁହାହବନି।
ଏ କହୁନୁ, ମୁଁ ତ କହିଦେଇଛି ଆଗୁଆ, ତୁ ଖାଲି କହିଦେ, ତୋ ମୁହଁରେ କହିଦେ ଖାଲି।
କହିଛୁ ତ ଯୋଉଟା କହିଛୁ।
ସତରେ ଭୂତ ଲାଗିଥିଲା? କ'ଣ ହେଲା, କେମିତି କ'ଣ ହେଲା, ମୋତେ ଖାଲି ସେତିକି କହ।
7 ଦିନ ହେଲା ଲାଗିଥିଲା।
ହଁ।
ମାନେ ସିଏ କହିଲା ତ ଯାହା କହୁଛି, ମୁଁ ତ କଣ ଥୋଡ଼ି ନା ମୁଁ ଜାଣିଥିଲି।
ହଁ।
ମୁଁ ଆସିଲି ଯେତେବେଳେ ମୁଣ୍ଡ ଫୁଣ୍ଡ ମୋର ବିନ୍ଧିଲା।
ହଁ।
ମୁଁ ଖାଲି ଡ୍ୟୁଟିକୁ ଯାଇକି ଶୋଇବି ଶୋଇବି ହେଲି।
ହଁ।
ମ୍ୟାନେଜର ସାଙ୍ଗରେ ଝଗଡ଼ା କଲି। ମ୍ୟାନେଜର କହିଲା, ଭୋଳା, ତମ ବିହେଭିୟର ମୋତେ ଭଲ ଲାଗୁନି। ମୁଁ କହିଲି, ଯଦି ଭଲ ଲାଗୁନି ତ ମୋ ସାଙ୍ଗରେ କଥା ହୁଅନି।
ହଁ।
ଡାଇରେକ୍ଟ ତାକୁ କହିଲି।
ହଁ।
ମୋ ମାଉସୀ ପୁରା ଅନ ଫାୟାର।
ଆରେ ପିଲା ପୁରାପୁରି କଣ କହିବେ, ପିଲା କହିଲେ ମୁଁ ଲାଗେ ମ୍ୟାନେଜର ସାଙ୍ଗରେ ଯୁକ୍ତି ତର୍କ ଯେତେବେଳେ ଭୁଲ ନଥବ, କିନ୍ତୁ ମୁଁ ଭୁଲ କରିଛି।
ନାଇଁ, ଏଇନେ ମାଉସୀ ବଇଛନ୍ତି ନା ଭୋଳା ବଇଛି ମତେ କହିଲୁ ଆଗ।
ଭୁଲ କଣ କରିଛି? 2ଟାରେ ଶୋଇବାକୁ ଯାଇକି 7ଟା ବେଳକୁ ଆଇଛି।
ହଁ।
ସେ କହିଲା, ଏଇଟା କଣ ତମ ଘର? ମୁଁ କହିଲି, ଏ ଘର ନୁହଁ, ଯଦି ଶୋଇପଡ଼ି ଶୋଇପଡ଼ି। ତାପରେ ଯୁକ୍ତି ତର୍କ ହେଇ ପୁରା ଗଣ୍ଡଗୋଳ ହେଇଛି।
ଗୋଟେ ଦଉନୁ, ଗୋଟେ ବୁମ୍ ବୁମ୍।
ତାପରେ
ବାଇକଟା ନବା।
ହୁଁ।
ତାପରେ ମୁଁ ପଳେଇ ଆସିଲି ହେଲା।
ହୁଁ।
ତାପରେ 2 ଦିନ ପରେ ପୁଣି ଦେହ ଖରାପ ହେଲା।
ହୁଁ।
ପୁଣି ଦେହ ଖରାପ ହେଲା ଯେ ତାପରେ ଟିକେ ମାନେ ଅସୁସ୍ଥ ଭଳିଆ ଲାଗିଲା ଯେ ମୁଁ କହିଲି ଭାଇ।
କିଛି ନାହିଁ। ତାପରେ ଗଲି, ମୋତେ ଆଣିକି ମୋ ସାଙ୍ଗ
ଆଉ ଝାଡ଼ା ଯୋଉ ହେଲା, ବାନ୍ତି ହେଲା।
ରହ, ସବୁ କହିସାରେ।
ତୁ କେତେ ତୁ ନାଇଁ, ମୋର ଶୁଣୁ, ଆଗ ଇଆଡ଼ି ଦେଖିଲା ଗାଈ, ଜୟ ଜଗନ୍ନାଥ।
ନାଇଁ, କ୍ୟାମେରାମ୍ୟାନ ସୁଜିତଙ୍କ ସହ ରିପୋର୍ଟର ଦୀପକ ଭାଇ।
ହଁ।
ହଁ, ଦୀପକ, କ'ଣ ତମ ଟାଇଟଲଟା କହିଦିଅ, ଦୀପକ ମଙ୍ଗରାଜ।
ମଙ୍ଗରାଜ।
ହଁ।
ଦୀପକ ମଙ୍ଗରାଜ।
ହଁ।
ମୁଁ ଆଜି ଭୋଳାଠୁ ବାଇଟ୍ ନେବି, ସେ କେମିତି ହଗି ମୁତି ଛେରି ପକେଇଥିଲା।
ହଁ, ତ ଭୂତ ଲାଗି କେମିତି କ'ଣ ହେଇଥିଲା, ତ ଚାଲନ୍ତୁ ଡାଇରେକ୍ଟ ଭୋଳାଙ୍କ ମୁହଁରୁ ଶୁଣିବା।
ଭୂତ ଏମିତି ଲାଗିଥିଲା ଯେ ଯାହା ଖାଉଥିଲି ସବୁ ପୁରା ଗଳା ଫିଟି ଯାଇଥିଲା, ଆଡ଼େ ପଶୁଥିଲା ଆଡ଼େ ବାହାରୁଥିଲା ସାଙ୍ଗେ ସାଙ୍ଗେ।
ତମେ ଯୋଉ ଭୂତକୁ ଦେଖିଲ, ତାଙ୍କ ପଛପଟେ ଦେଖିଲ ନା ଆଗପଟେ ଦେଖିଲ?
ସେମିତି ରହିଲା ଆଉ।
ମୁଁ ତ ମାନେ ଏମିତି କିଛି ଦେଖିନି, କିନ୍ତୁ ସିଏ କହୁଛି ତମ ଦେହରେ ଲାଗିଥିଲା ପ୍ରେତ।
ସେ ଅଜା ନାଇଁ?
ଭୂତ ନୁହଁ, ସେ କହିଲା ପ୍ରେତ ଲାଗିଥିଲା।
ପ୍ରେତ ଲାଗି।
ପ୍ରେତ ମାନେ ଅଜା ନା?
ଆତ୍ମା ସେଇଟା ମାନେ କେମିତି ହେଇଥାଏ କହିଲ? ପ୍ରେତ ଆତ୍ମାଟାକୁ କୋଉଟା କୁହାଯାଏ? ଯୋଉ ଛୋଟ ପିଲା ହଉ ହଉ ମରିଯିବେ।
ଛୋଟ ପିଲା ନୁହଁ।
ହଁ, ଆଉ?
ଯୋଉମାନେ ନୁହଁ, ମାନେ ବାହା ହେଇକି ଯୋଉ ମାନେ
ବାହା ହେଇନଥିବ, ମରିଯାଇଥିବ ବାଡୁଆ ରାଗ।
ମାନେ ଫାଶୀ ଯୋଉମାନେ ଆଉ ଇଏ ଯୋଉମାନେ ଦେଇକି ମରିନଥାନ୍ତି ବିଷ ଫିଷ ଖାଇକି, ସେମାନଙ୍କୁ କୁହନ୍ତି ପ୍ରେତ ଆତ୍ମା। ସେମାନେ ବୁଲିବେ, ମାନେ ତାଙ୍କ କୋଉ ପୁରରେ ଜାଗା ନାହିଁ।
ଆଉ କଣ ଯିଏ ଜନ୍ମ ହେଇକି ମରିଗଲା ସେ କଣ ବୁଢା ହେଇକି ମଲା? ସେଇଟା ବି ସେଇଆ।
ସିଏ କଣ ତାଙ୍କ ଆୟୁଷ ବଳ ନଥିଲା, ସେଇ ସକାଶେ ସିଏ ମରିଗଲେ।
ଓହୋ, ଏମିତି ତାହେଲେ।
ଆଉ ଯିଏ ତାର ଆୟୁଷ ବଳ ଥିଲା ମନକୁ ମରିଗଲା।
ସିଏ ବିଷ ଖାଇକି ମଲା, ମାନେ ସିଏ ଜାଣି ଶୁଣିକି ମରିଛି।
ଓହୋ, ନାଇଁ, ଇଏ ଠିକ କହୁଛି।
ହଁ।
ହଁ, ତାପରେ ରିପୋର୍ଟିଂ କର ପୁଣି।
ତାପରେ ନେକ୍ସଟ କଣ ହେଲା, ମାନେ ଖାଇଲା ପରେ?
ତାପରେ ଆମର ପ୍ଲାନ୍ ଥିଲା ବ୍ରହ୍ମପୁର ଯିବାର।
ହଁ।
ତ ମୁଁ କହିଥିଲି ବକ୍ସ ନେବା ପାଇଁ, ବକ୍ସ ତ ନେଇପାରିନି, ଖାଲି ଛେରିଲି ଘର ଯାକ। ହଉ କଣ
ମାନେ ଖଟ ଉପରେ ହଗି ପକେଇଲ ନା?
ଯାହା ଖାଇଲି ହଗିସ୍ ପିନ୍ଧିବା 2 ଦିନ ରହିଲି।
ହଗିସ୍?
ଡାଇପର।
ସେଟା କେତେ ସାଇଜ ପିନ୍ଧୁଥିଲ?
ଗାଣ୍ଟା ଏଡ଼ିକିଟେ ମାନେ ହଗିସ୍ ହେଇଯାଉଥିବ।
କେତେ ସାଇଜ?
ମୁଁ ଗଣୁଥିଲି ନା କଣ ଏଠି
ସାଇଜ ମାପିଥାନ୍ତୁ ଫିତା ପକେଇକି ନା ଆଉ।
45 ସାଇଜ ତାଙ୍କର।
45 କହୁଛି।
ଘରେ କଣ ଗୋଟେ ଆଣିଥିଲି ଏଟା।
ଘରେ କଣଟା ଆଣିଥିଲେ?
ମାନେ ଆଣିଥିଲେ ଡାଇପର।
ଏଇ କାଛିଆ ଗାମୁଛା ବ।
ମତେ ଲାଗୁଛି ସେଇଆ।
ଗାମୁଛାକୁ ସୂତା ବାନ୍ଧିକି ପିନ୍ଧିଥିଲା।
ଜରିରେ ଆଞ୍ଜୁଳା ପୋତା ହେଇଥିଲା କଣ କି ଆମ।
ଆଉ ଭୋଳା କ୍ୟାମେରାମ୍ୟାନ ନଥିଲେ ଯେ ଆମେ ଭାରି ଅସୁବିଧାର ସମ୍ମୁଖୀନ ହେଇଛୁ।
ବହୁତ କଷ୍ଟ କିନ୍ତୁ ପାଇଲି ରେ ବାବା। କିନ୍ତୁ ଖାଇବା ପିଇବା ବହୁତ କଷ୍ଟ।
ଖିରି ଭିତରକୁ ହଉଛି।
ହଁ।
ଗୀତଟା ଭିତରିଆ ଭିତରିଆ ଲାଗୁଛି।
ଭିତରକୁ ଯାଉଛି।
ମୁଁ ଆକ୍ଚୁଆଲି କଣ କହିଲ, ଇଏ ରୋଗଟା ଧରିଛି।
ପ୍ରେମ ରୋଗ।
ଆମକୁ କାହାକୁ ତ ଲାଗୁନି।
ଆମକୁ ତ କାଇଁ ଫିଲ୍ ହଉନି।
କଲେଜ ଝିଅର ଭାଇରାଲ ଭିଡିଓ ଦେଖୁଛି ନା।
ହଁ।
ଭାଇ, ସତ।
ଏ ଲାଷ୍ଟକୁ ଦୀପକ, ତୁ ଏତେ ତଳକୁ ଖସିଗଲୁ।
ନା।
ଆଚ୍ଛା।
ତୁ ନିଜେ ଏଇନୁ କହିଲୁ ଏଇଟା, ମୁଁ ଏଇନୁ ଘୋଷୁଥିଲୁ କି ନାଇଁ ଏଇ ପଡିଆରେ?
କୋଉଠି?
ପଡିଆରେ।
ଦୀପ ଏଗୁଡ଼ା
ଏ କଣ ଗେନ୍ଦୁରେଇ କଣ କହୁଛୁ ଧୀରିକିନା?
ରହୁନ।
ହଁ, ଯାହା କହୁଛ କ୍ୟାମେରା ଆଗରେ ଭଲସେ କୁହ।
କ୍ୟାମେରା ରିପୋର୍ଟିଂ ହବ।
ହଁ।
କ୍ୟାମେରା ପଛ ଛୁଆ ନୁହଁ, କ୍ୟାମେରା ଓପନ କ୍ୟାମେରା ଛୁଆ।
ହଁ। ହଁ, କ୍ୟାମେରା ଆଗରେ କୁହ ଯାହା କହୁଛ।
କାହିଁ କହିଲେ ଆମେ ଭାଇ, ଗୁଁ କାହିଁ କହିଲେ ଆମେ ପୁରା କଣ କହିଲ, ପୁରା
ତାଙ୍କୁ ମାଇକଟା ଦିଅ, ମାଇକଟା ଦିଅ, ମାଇକଟା ଦିଅ ତାଙ୍କୁ। ହଁ।
ତମେ କଣ ଅଲଟା ଧରିବ?
ମୋ ପାଖରେ କଣ ମାଇକ୍ ନାହିଁ?
ହଁ ହଁ।
ତ ସ୍ୱାଗତ କରୁଛି ନୂଆ ଏପିସୋଡକୁ। ତ ଆମର ଦେହରେ ଲାଗିଥିଲା ଡାହାଣୀ।
ହଁ।
ଭୋଳା ଦେହରେ ଲାଗିଲା ଡାହାଣୀ। ରାତି ସାରା ଛେରି ଛେରି ତ ଡାହାଣୀ ଲାଗି ଜଣା ପଡ଼ିଲାଣି ମାଉସୀ ଥିଲେ କି ମଉସା ଥିଲେ।
ମାଉସୀ ଥିଲା ନା ମଉସା ଥିଲା?
ମାଉସୀ ଲାଗିଥିଲେ, ମତେ ଯଦି ଲାଗୁଛି ମାଉସୀ ଲାଗିଥିଲେ। ହଗି ହଗି ଦିନ ପଳେଇଲା ଭୋଳାର। ବ୍ରହ୍ମପୁର ଯାଇନଥିଲେ ଭୋଳା।
କାହିଁକି ଯାଇପାରିଲେନି ଭୋଳା?
ତ ଯାଇନଥିଲେ କଣ ପାଇଁ ଭୋଳା? ରାତି ସାରା ଏମିତି ଛେରୁଥିଲେ।
ମତେ କିନ୍ତୁ ଡାଉଟ୍ ହଉଛି କଣ କହିଲ, ସିଏ ହଗା କଥା ଆମ ଘରେ ମିଛ କହୁଛନ୍ତି, ସିଆଡ଼େ ଆଇଲା ପରେ କଣ ଆକ୍ଚୁଆଲି ସତ କବଳା।
ଆଉ ଘରେ ପଚାରିବ ନହେଲେ ମୁଁ ତାକୁ କହିଲି, ଇଏ କହିଲା ମୁଁ ଯାଉଛି ଘରକୁ।
ମତେ ଲାଗୁଛି କଣ କହିଲୁ, ର ର ର, ଆରେ ହେ ମୋ ମନ ପଇଲା ଠିକ କଥାଟା। ଆମେ ଯେତେବେଳେ ଆସିଲେ, ଆମେ ଆସିଲା ପରେ ଲାଷ୍ଟ ଆମେ କିଏ କିଏ ଆଇଲୁ? ଚିଙ୍କୁର ମୋର ଆଇଲୁ। ଏମାନେ ଦି ଜଣ ଆସୁଥିଲେ, ଏମାନେ ଦି ଜଣ ଠିଆ ହେଲେ କୋଉଠି ବ୍ରିଜ ପାଖରେ।
ହଁ ହଁ।
ନା, ମୁଁ କହିଲି ଆସୁନ ନା, ଆମେ ଗୀତର ସାଉଣ୍ଡଟା ଲଗେଇ ଯାଉଛୁ। ସାଉଣ୍ଡ ଲଗେଇ କେତେ ଟାଇମ୍ ଲାଗିବ କନେକ୍ଟ କରିବାକୁ? ଯଦି ତୁ ତ ପଛରେ ବସିଥିଲୁ, ତୁ ତ ଆରାମସେ କଲେଜ ଲଗେଇ ପାରିଥାନ୍ତୁ, କନେକ୍ଟ କରିପାରିଥାନ୍ତୁ।
ହଁ।
ଏମାନେ ରହିଛନ୍ତି ମାନେ ତମେ ଯାଇଛ ଛକା ପାଖକୁ।
ଏ ମା।
ଆରେ ତୁ ଯୋଉ ଜ୍ୟାକେଟ ହେକା ଯୋଉ ପିନ୍ଧିଲୁ ମ।
ଜ୍ୟାକେଟ?
ହଁ।
ହଁ, ମତେ ଶୀତ ହଉଥିଲା ପରା ପିନ୍ଧିଲି।
ହଁ, ଶୀତ ହଉଥିଲା।
ଆଉ ଏତେ ବାଟ ଆଇଲି, ଶୀତ ହବନି?
ହଁ। ହଁ, ହବ ତ, ଶୀତ ହବ ହବ।
ଏଇଟା ଯାହା କହିଲି ଠିକ କଥା ନା ଭୁଲ କଥା?
ହଁ, ଠିକ କଥା, ଠିକ କଥା।
କରିବାକୁ ପଳେଇଥିଲେ।
ତ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଶୀତ ହଉଥିବାରୁ ସୁଟର ପିନ୍ଧିଲି। ଭାଇ କହୁଛନ୍ତି ଛକା ପାଖକୁ ଯାଇଥିଲି। ତ ଛକା ପାଖକୁ ଯିବାର କିଛି ଉଦ୍ଦେଶ୍ୟ ନଥିବାରୁ ତଥାପି କହୁଛନ୍ତି ଛକା ପାଖକୁ ଯାଇଥିଲି। ତ ହେଇପାରେ ତମେ ଯାଇଥିବ।
ମୋ ଆଡେ କଣ ପେଲି ତୁ ପଛରେ ବଇଥିଲୁ ନା?
ତ ଦେହ ଦୁର୍ବଳ ଦେଖି ଜଣା ପଡୁଛି ଯେ ଦୁର୍ବଳ ପେଲି ହବାର କାରଣ ଛକା। ତ ମାଉସୀ ଦେଖିଲେ ଗୋରା ଚିକନା ଟୋକା ତ ୟା ଦିହ ଲାଗିଆ।
ଏ ଆଉ ଜଣେ କଣ କହିଲେ ଜାଣିଛୁ? ଆମେ ଜଣ ଘରକୁ ଯାଇଥିଲୁ, କଣ କହିଲେ? ସେ ଯୋଉ ଆର ଟୋକାଟା ଯାଇ ଯୋଉ ପତଳା ହେଇକି ପିଚି ପିଚି ଏଟା, ସିଏ ଭାଇ ତାକୁ ଟିକେ ବାଗେଇକି ରଖିଦବ।
ପିଚି ପିଚି
ଚିକନକୁ କହିଲେ ଏଟା ଧଇଆଟା ନା କଣ ଗୋଟେ କହିଲେ।
ମାଉସୀ
ହଁ, ଧଇଆଟା।
ଧଇଆଟା। ଆଉ ଜଣେ ଇଏ କରିଛନ୍ତି, ମାନେ ଡାଇରେକ୍ଟ, ମାନେ ସିଏ ମାନେ ତୋର ଫ୍ୟାନ୍ ସିଏ। କହିଲେ ସେ ଭୋଳା ଏଇଟାକୁ ଟିକେ ଦେଖି ଯାଇ ଧରିଥବ।
ଉଡ଼ିଯିବ କାଳେ ବାତ୍ୟା ପବନରେ।
ରହିଲୁ ବୋଉ ତୋଲାଙ୍ଗ।
ପେଟ ନାହିଁ ନାହିଁ ପାଖରେ ପେଣ୍ଟ ପିନ୍ଧିଛି, ଛାତି ପାଖରେ ତ ସାୟା କରି
ଦେବୁଦା, ଏବେ ମୋଟା କଣ ଇଞ୍ଚିକିଆ ଗଞ୍ଜି ପିନ୍ଧି ଦେଇଛନ୍ତି। ଏ ଏତେ ମୋଟା ଜାଣା ବନ୍ଧୁ, ନହେଲେ ଯଦି ବାତ୍ୟା ପବନ ହବ ପେଲି ନେବେ ଆଙ୍କୁ।
ଇଏ କଣ ମାପିଲାଣି?
ଇଏ ବଡି ନା।
ଭୋଳାକୁ ଚିପିବ ବୋଧେ।
ଖାଳ ବଡି ନା କଣ ବଡି? ମାନେ ଖଜା ଟିକେ ଖାଅ।
ଖଜା।
ବୁଝିଲ? ଆଉ ଖଜା ଟିକେ ଖାଅ, ମାଲପୁଆ ଟିକେ ଖାଅ, ଛେନା ଗଜା ଟିକେ ଖାଅ।
ହଁ ହଁ
ପୁରୀ ଡାଲମା ଖାଇଲେ ସବୁ ପେଟ ପୁରା ହେଲା।
ଏ ହଁ।
ଇଏ କାମ ନୁହଁ।
ସୋମବାର ଦିନ ଗୋଟେ ଇଏ ଅଛି।
କଣ ଅଛି?
ସୋମବାର ଦିନ ଅରୁଆ ଭାତ ଡାଲମା।
କାହାର?
କାହାର ମାନେ?
ଆମେ କରିବା କାହାର?
ଆମେ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
କଣ ପାଇଁ? କଣ ଖାଲି ଭୋଜି କରି କରି ଆମକୁ ମାରି ସାରିଲେଣି।
ଗୁଆ ଘିଅରେ ହବ ଡାଲମା।
ଗୁଆ ଘିଅ।
ହଁ, ଗୁଆ ଘିଅ।
ଏ ସୋମବାର କଣ 5 ତାରିଖ ପଡୁଛି? 5 ତାରିଖ ପଡୁଛି।
ନା ଆମ ସୋମବାର କୋଉଠି 5 ତାରିଖ? ଆଜି କି ବାର? ଶୁକ୍ରବାର।
ଆଜି କେତେ ତାରିଖ? ଆଜି କେତେ ତାରିଖ? ଆଜି 28।
ଆଜି 28।
ଗୁରୁବାର ଆଜି।
ଶୁକ୍ରବାର 29, ଶନିବାର 1 ନା କଣ?
ଏଟା 30।
ହଁ, 30, ରବିବାର 1। ରବିବାର 1 ହେଲେ ଯିବା ଆଉ।
ଆଜି ଆମ ଘରକୁ ବହୁତ ଦିନ ପରେ ଆସିଛନ୍ତି ଗୁଲୁ, ଶୁକୁଆ ଆଉ ତା ନାଁ କଣ?
ଅଣ୍ଡା, ଅଣ୍ଡା, ଅଣ୍ଡା।
ଅଣ୍ଡା। ତା ମୁହଁ ତା ମୁହଁକୁ ଗାଇସ୍ ଟିକେ ଦେଖ।
ଇଆର ହଉଛି ପଚା ଅଣ୍ଡା।
ଆରେ, ତୋ ଚୁଟି ଏମିତି କିଏ କାଟିଲା?
ଚୁଟି ଅଜା।
ଆଁ?
ଅଜା।
ତ ଅଜା କହିଲୁ ଗୋଟେ ସେଲୁନ ଖୋଲିଦେବେ।
ସେଲୁନ ନାହିଁ, ଆଉ କିଛି ଜିନିଷ ଜିନିଷ ନାହିଁ।
ଆରେ, ଏମିତି କଣ କଟା ହେଇଛି? କାଉ ଖୁମ୍ପା କଟା। ଏ ଯୋଉ ଗାଁ ମାନଙ୍କରେ ସବୁ କାଟନ୍ତି ନାଇଁ ଏମିତି ଆଗରୁ ସବୁ ଅଚଞ୍ଚା ବାରିକ, ଅଚଞ୍ଚା ବାରିକ ଗୋଟେ କାଟି ଲଣ୍ଡା ହେଇଯିବୁ, ଜାନ ଅଣ୍ଡା ହେଇଯା।
ଏନ୍ତା। ଲଣ୍ଡା କରିଦେବି।
ଶୁକୁଆ, ଆଉ ତୋ ଖବର କଣ? କଣ ପାଇଁ ଆସୁନଥିଲା?
ପାଠ ଥିଲା ତ।
ପାଠରେ ଅଛି। ବେଶୀ ଜ୍ଞାନୀ ହଉଛନ୍ତି, ଜ୍ଞାନୀ।
ଟିକେ ପଢୁଛି ଆଉ। ହଁ, ତୁ ବହୁତ ଦାନୀ ହଉଛୁ।
କଣ ଦାନି? ଆଉ ଗୁଲୁ, ତୁ କଣ ପାଇଁ ଆସୁନଥିଲୁ?
ମୋର ବା ପରୀକ୍ଷା।
କଣ ପରଖା?
ଟେଷ୍ଟ, ଟେଷ୍ଟ। ଟେଷ୍ଟ।
ଟେଷ୍ଟ ଚାଲିଛି ନା?
ହଁ।
ଆଉ ପାସ୍ ହବୁ ତ?
ପାସ୍ କାଇଁ ହେବି? ଜାହାଜ ମିଳିଲା ନା।
ଏ ଟିପିକି ଲେଖୁଛି ଗୋଟେ ଝିଅ ପିଲାଠାରୁ, ଗୋଟେ ଝିଅ ପିଲାଠାରୁ।
ଏ ଭାଇ, କପି କରୁଛୁ?
ଗୋଟେ ଝିଅ ପିଲାଠାରୁ ଟିପିକି ଲେଖୁଛି।
ନାଇଁ, ଇଏ ଏମବିଡି ଦେଲା।
ହଁ, ମୁଁ ଏମବିଡି ଦେଲି। ଆଉ ଦେଖ, ଏମବିଡିରେ ମାନେ ଘୋଷିବାକୁ କି ନାହିଁ? ସତ କହିଲ।
ହଁ।
ହଁ, ଇଏ କହୁଛି ମୁଁ ଏମବିଡିରେ ସବୁ ପରୀକ୍ଷା ଫଳ ଦେଖିବି।
ହଁ, ଏରେ ଏଡେ ଏଡେ ଚୋର।
ଆଜି ଅଛି ତାଙ୍କର କାଲି ଅଛି ଇଂଲିଶ କି କଣ ଗୋଟେ ସାଧାରଣ ଜ୍ଞାନ ଅଛି।
କପି କରିବାକୁ ନେଇକି ପଳଉଛୁ?
ନାଇଁ ତ, ମୁଁ ବି ତ କହିନି ତ କିଛି।
ହଁ,
ଆଉ ତ କିଛି କହିନୁ।
କପି କରିବାକୁ ନେଇକି ଯାଉଛୁ ନା?
ମିଛ ମିଛ।
ଗୋଟେ ଝିଅ ପିଲାଠାରୁ ଦେଖୁଛି, ଗୋଟେ ସାଇବା ବୋଲି ଗୋଟେ ଝିଅ ଦେଖୁଛି।
ତାଙ୍କ ଇଏ ଜଣେ ପୁଅ, ଇଏ ଜଣେ ଝିଅ ପିଲା, ଦି ଜଣ ତିନି ଜଣ ଠାରୁ ଦେଖୁଛି।
ହଁ ହଁ, ଏଇଟା ମିଛ କଥା କହିଲୁ। ଗୁଲୁ କହିଲା ଏଇଟା ତା କଥା ମିଛ କଥା କହିଲା ଗୁଲୁ। କିନ୍ତୁ ଶୁକୁଆ ଯୋଉଟା କହିଛି ସେଇଟା ସତ କଥା।
ମୁଁ ତ ଦେଖିନି, ମୁଁ ତ ଦେଖିନି।
ନାଇଁ ନାଇଁ, ତୋ ଭିଡିଓଟା ହବ ଆଜି, ଭିଡିଓଟା ପଡିବ।
ଦେଖିନି, ଦେଖିନି।
ତୁ ଟିପିକି ଲେଖୁଛୁ, ଆଜି ଧରା ପଇଲା।
ଟିପିକି ଲେଖିନି, ଲେଖିନି, ଲେଖିନି।
ଆଜି ଧରା ପଇଛି ତୋ କଥା, ତୋ କଥା।
ତା ଗଣିତ ତ ମୁଁ କହିଲି।
ଏବେ ତୁ ଭାଇରାଲ ହବୁ, ଏବେ ତୁ ଭାଇରାଲ ହବୁ।
ହଁ, ମୁଁ ତ କହିନି।
କପି କରିକି ଲେଖୁଛି, ଦେଖିଦିଅ। ଆ ମୁହଁଟାକୁ ଭଲସେ ଦେଖିଦିଅ, କପି କରିକି ଭାଇରାଲ ହଉଛି।
ହଁ, ମୁଁ ତ କିଛି ଲେଖିନି ନାହିଁ।
କପି କରୁଛି, କପି କରୁଛି। ଆ ମୁହଁଟାକୁ ଦେଖ।
କପି ତ ମୁଁ ଜମା କରି ନାହିଁ।
କରିନୁ?
ପଢାରେ କିଛି ଲେଖିନି।
ସତ କଥା କହିଲୁ।
ସତ।
ତୋ ଚୁଟି ରାଣ ଖାଇଲୁ।
ସତ କହିଲୁ, ତୁ ତ କିଛି ଦେଖିଛୁ କି ନା ସାଇବାଠୁ? ସତ କହିଲୁ।
ତୋ ଚୁଟି ରାଣ ଖାଇଲୁ।
ଆଁ,
ମିଛ କହୁଥିଲେ ଚୁଟି ସବୁ ଉପୁଡ଼ିଯିବ।
ଚୁଟି ଆଣ।
ଏ ତାହେଲେ ମିଛ କହୁଛି ଆଉ।
ଏଇଠି ନଖ ଅଛି ରେ। ଦେଖ ଦେଖ ଦେଖ, ଚୁଟି ରାଣ, ଚୁଟି ରାଣ।
ମିଛ କହୁଛୁ ତୁ, ମିଛ କହୁଛୁ।
ତାହେଲେ ତୁ ନଣ୍ଡା ହେଲୁ ଆଉ।
ତୁ ଯା।
ଲନ୍ତା କମେଇ ହେଲେ ମୁଁ ତ ଚିଟିଂ କରିନି।
ସତ କହ, ତୁ ସାଇବାଠୁ କିଛି ତ ଦେଖିଛୁ?
ଚିଟିଂ କରିଛୁ।
ହାଁ, ନା, କିନ୍ତୁ ସେମାନେ ମୋର ଦେଖିଛନ୍ତି।
ତାର କି ଗୋଟେ ଦିଟା ଦେଖିଛୁ?
ଆଁ,
ଏଇଟା ପୁରା ଏଇଟାକୁ ଦେଖ।
ସାଇବା ତ ସାଇବା, ତୁ ସାଇବାଠୁ ତୁ ଦେଖୁଛୁ।
ଗୁଲୁ, ତାହେଲେ ତୁ ଗୋଟେ ପଣିକିଆ ମୁଁ ଏଇନେ ପଚାରିବି, କହିଦେ, ତାହେଲେ ମୁଁ ଜାଣିବି ତୋଠୁ ଟିପିକି ଲେଖୁଛନ୍ତି।
କହୁନ।
ହାଁ, 19 ନୂଆ କେତେ
କହ।
ଉ 19 ନୂଆ
କହୁନୁ? ଏ ତାହେଲେ ଟିପିକି ଲେଖିଦେ।
ରହିଯା। 219 ଦଶ କେତେ କହୁନ?
ମୁଁ ଜାଣିନି, ମୁଁ ଜାଣିନି।
19 ଦଶା ମୁଁ ବି ଜାଣିନି।
ତତେ ପଚରା ହେଲା 19 ନୂଆ କେତେ?
19, 19 କେତେ? ମତେ ହେଇଛି।
ହାଁ, 19 ନୂଆ ହେଇଛି।
ଆରେ, ତମେ ଏଠି କଣ କରୁଛ ସବୁ? ଏଠି ନିଆଁ ଜଳା ହଉଛି।
ଏଇଠି ସେଇଠି ପଣିକିଆ କହୁଛି।
ଆଉ 9 ଦୁଗୁଣ 46 କହୁଛି।
9 ଦୁଗୁଣେ 46।
19 ନୂଆ 19 ନୂଆ ଆସୁନି।
କପି କରିକି ଲେଖୁଛି ବା।
19 ଟଙ୍କା କେତେ? 19 ଟଙ୍କା, 19 ଟଙ୍କା କେତେ?
ମୁଁ କହିବି।
ଦୁଇରେ 19 ନା।
ହୁଁ।
ମୁଁ କହିବି।
19 9 ହିସାବ କର, 19 9, 9 କେ 9, 9 9 81, କେତେ ହଉଛି?
କହ କହ, ଜଲ୍ଦି କହ।
କେତେ ହଉଛି?
ମୁଁ କହିବି, ମୁଁ କହିବି, ମୁଁ କହିବି।
81।
ହୁଁ, କେତେ ହଉଛି?
ହଁ।
81 କୁଆଡ଼େ ପଳେଇ ଆସିଲା?
ଆରେ 81, 9 9 9 81।
ହଁ।
ଅଙ୍କଲ, ମୁଁ କହିବି।
19 ନୂଆ କେତେ?
ସଚିନ ଭାଇ, ମୁଁ କହିବି।
19 ନା।
ହୁଁ,
ଏଇ ତୁ କୁଆଇଛୁ, ତୁ କୁଆଇଛୁ?
ସେ କହିବ 19 ପଣିକିଆ ଯେ 19 ପଣିକିଆ କରିଲୁ।
ହଁ
ମୁଁ ତାକୁ ଦୁଇକି ଆସିନି 19 ତାକୁ ଲେଖକ ମାରିବ।
19 କଣ ମୁଁ କହିବି?
ହଁ, କହ, 19 ନୂଆ କେତେ?
19 ନୂଆ 181।
ହଁ, ଠିକ କହିଦେଲା ଆଉ।
ହଁ।
ଠିକ ଅଛି, ଏଇଟା ହଉଛି।
ଆରେ ତା ମୁଣ୍ଡ ଦେଖୁନ ତ, କେମିତି କିଏ ଚୁଟି କାଟିଛି ଦେଖୁନ ତାର ଟିକେ। ଗାଇସ୍, ବର୍ତ୍ତମାନ ବାହାରୁ ବୁଲାବୁଲି ସାରିକି ଆସିଲି, ପହଞ୍ଚିଲି ଘରେ। ଭାରି ଜୋରେ ଥଣ୍ଡା ଧରିଲାଣି, ଦେହ ବହୁତ ଜୋରେ ହାଲିଆ ଲାଗୁଛି, ମାନେ ଅବାଗିଆ ଲାଗୁଛି। ତ ବାବାଙ୍କୁ ନେଇକି ଆସିଲି, ପହଞ୍ଚିଲି ଏବେ ଘରେ। ତ ବର୍ତ୍ତମାନ ମାନେ ବହୁତ ଜୋରେ ଥଣ୍ଡା ଧରିଛି, ତ କିଛି କହିବା ଅବସ୍ଥାରେ ମୁଁ ନାହିଁ। ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଦେଖା ହେବା କାଲି ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଯଦି କାଲି ଦେହ ଭଲ ଥିବ ବ୍ଲଗ୍ ହେବ, ନହେଲେ ବ୍ଲଗ୍ ହେଇପାରିବନି। ତ ବାଏ ବାଏ, ଜୟ ଜଗନ୍ନାଥ।